ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆଶ୍ରିତ ଜନବତ୍ସଳ ଭକ୍ତ ଜନବତ୍ସଳ ଭଗବାନ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଅନନ୍ତ କୋଟି ଭକ୍ତବୃନ୍ଦମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ କରୁଛେ, 18 ନଳାର ଅପୂର୍ବ ଦର୍ଶନ କରୁଛେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବିଷୟରେ ସମ୍ପର୍କ ଶ୍ରବଣ କରିବା। ଭଗବତୀ ମା ଲକ୍ଷ୍ମୀଙ୍କର ଉପାସନାର ବିଧାନ କ'ଣ, ଲକ୍ଷ୍ମୀଙ୍କର ପୂଜା କିପରି କରିବା ଦରକାର, ଲକ୍ଷ୍ମୀଙ୍କର ପୂଜା କିପରି କଲେ ଆମକୁ ସେ ପୂଜାର ଉତ୍ତମ ଫଳ, ସର୍ବୋତ୍ତମ ଫଳ ପ୍ରାପ୍ତ ହେବ ଏବଂ ଭଗବତୀ ଲକ୍ଷ୍ମୀ କ'ଣ କଲେ ରୁଷ୍ଟ ହେଇଯାଆନ୍ତି, ମାନେ କ୍ରୋଧ କରନ୍ତି ମା ଭଗବତୀ, ଆଉ ଅନିଷ୍ଟ ହୁଏ, ଦରିଦ୍ରତା ଆସେ। ତେଣୁ ଏସବୁଥିରୁ କେମିତି ଆମେ ମୁକ୍ତି ମିଳିବ ଆମକୁ, ଭଗବତୀ ମା ସାନ୍ତାଣୀ ଲକ୍ଷ୍ମୀ ଆମ ଉପରେ କିପରି ପ୍ରସନ୍ନ ହେବେ, ଏ ସବୁ କଥା ଉପାସନାର ବିଧାନ ଶ୍ରବଣ କରିବା ନିଶ୍ଚିତ ଭାବରେ। ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ସର୍ବପ୍ରଥମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରିବା, ଅର୍ଥ ଜାଣିବା, ପରେ ପରେ କଥାବସ୍ତୁକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 72ରେ ଭଗବାନ କ'ଣ କହୁଛନ୍ତି? ଏ ଶ୍ଲୋକାଙ୍କ 72ର କ'ଣ ତାତ୍ପର୍ଯ୍ୟ, ଅର୍ଥ କ'ଣ, ଭଗବାନ କ'ଣ କହୁଛନ୍ତି? ହେ ଅର୍ଜୁନ, ହେ ପାର୍ଥ, 72 ଶ୍ଲୋକାଙ୍କ 72। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଲେପି ବ୍ରହ୍ମ ନିର୍ବାଣମୃଚ୍ଛତି। କ'ଣ କହୁଛନ୍ତି ଭଗବାନ? ଯେଉଁ ନିଷ୍କାମ ବ୍ୟକ୍ତି ଏହି ଅନନ୍ତ ଅସୀମ ଅପ୍ରତିମ ବ୍ରହ୍ମ ବା ଆତ୍ମସ୍ଥିତିର ଅନୁଭୂତି ଲାଭ କରେ, ସେ ଅନାୟାସରେ ପରବ୍ରହ୍ମ ପଦ ଲାଭ କରିଥାଏ। ଏଇତିକି ବେଳେ ସଞ୍ଜୟ କହୁଛନ୍ତି, ଏଇ ବ୍ରହ୍ମସ୍ଥିତି ହେତୁ ଚୈତନ୍ୟ ସ୍ୱରୂପରେ ମିଳନ ସମୟରେ ଜ୍ଞାନୀର ଚିତ୍ତ ମୃତ୍ୟୁକାଳୀନ ବ୍ୟାକୁଳତା ଦ୍ୱାରା ବାଧାପ୍ରାପ୍ତ ହୋଇପାରିବ ନାହିଁ। ମୃତ୍ୟୁ ସମୟରେ ଆଉ କଷ୍ଟ ହେବ ନାହିଁ। ଶ୍ରୀପତି ଶ୍ରୀକୃଷ୍ଣ ନିଜ ମୁହଁରେ ଅର୍ଜୁନଙ୍କୁ ବ୍ରହ୍ମସ୍ଥିତି ସମ୍ପର୍କରେ ଉପଦେଶ ଦେଇଛନ୍ତି। ସେଠି ଅର୍ଜୁନ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏ କଥା କହୁଛନ୍ତି ଯେ ହେ ମହାରାଜ ଧୃତରାଷ୍ଟ୍ର ମହାରାଜ, ନିଜେ ଭଗବାନ ଶ୍ରୀପତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବ୍ରହ୍ମସ୍ଥିତି ସମ୍ପର୍କରେ ଉପଦେଶ ଦେଉଛନ୍ତି। ଶ୍ଲୋକାଙ୍କ 72ରେ ଭଗବାନ ବ୍ରହ୍ମସ୍ଥିତି କ'ଣ ସେ ସମ୍ପର୍କରେ ଉପଦେଶ ଦେଉଛନ୍ତି। ମାନେ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଯେତେବେଳେ ଏ ତତ୍ତ୍ୱୋପଦେଶ ଭଗବାନ ଦେଉଛନ୍ତି, ବିଷୟ ଭୋଗକୁ ତ୍ୟାଗ କରିବା ଦରକାର, କର୍ତ୍ତବ୍ୟ କରିବା ଦରକାର, ଧର୍ମ ପାଳନ କରିବା ଦରକାର। ମାନେ ବିଷୟ ପ୍ରତି ଅନ୍ୟମାନେ ଅଜ୍ଞାନରେ ଥିବାବେଳେ, ଯିଏ ଅଜ୍ଞାନରେ ଥାଏ, ଅର୍ଥାତ୍ ଅନ୍ୟମାନେ କିଛି ଜାଣୁନଥିବା ବେଳେ ଯିଏ ସବୁ ଜାଣିପାରେ, ଅନ୍ୟମାନେ ବିଷୟ ପ୍ରତି ଜାଗ୍ରତ ଥିବାବେଳେ ଯିଏ ନିଦ୍ରିତ ଥାଏ, ଯିଏ ଶୋଇପଡ଼ିଥାଏ, ଭଗବାନ କହୁଛନ୍ତି ସେଇ ମୁନି ଋଷିମାନେ ହେଉଛନ୍ତି ନିରୁପାଧି। ମାନେ ସେମାନେ ସମସ୍ତ ପ୍ରକାରର ଉପାଧିରୁ ମୁକ୍ତ ଏବଂ ସ୍ଥିତ ପ୍ରଜ୍ଞା। ହେ ଅର୍ଜୁନ, ସେମାନେ ଗମ୍ଭୀର ମୁନୀଶ୍ୱର। ଦିନବେଳେ ମନୁଷ୍ୟ ଦେଖିପାରେ, କିନ୍ତୁ ପେଚା କ'ଣ ଦିନବେଳେ ଦେଖିପାରେ? ପେଚା ଦେଖିପାରିବନି ଦିନବେଳା। ପେଚାକୁ ଦିନରେ ଦେଖାଯିବନି, ପେଚା ରାତିରେ ଦେଖିବ। ସେତେବେଳେ ଅନ୍ଧକାର, ପେଚାର ହେଉଛି ଅନ୍ଧକାର, କିନ୍ତୁ ରାତିରେ ପେଚା ଦେଖିପାରେ। ଆମେମାନେ ଦେଖିପାରୁନାହୁଁ, ଦେଖିପାରିନଥାଉ ନା ନାଇଁ? ସେହିପରି ଯେଉଁମାନେ ଇନ୍ଦ୍ରିୟ ଆସକ୍ତ ଲୋକମାନେ, ସେହିପରି ଇନ୍ଦ୍ରିୟାସକ୍ତ ଲୋକେ ବିଷୟ ଜଞ୍ଜାଳରେ ଲିପ୍ତ ରହିଥିବାରୁ ବ୍ରହ୍ମ ବା ଆତ୍ମଦର୍ଶନ କରିପାରନ୍ତି ନାହିଁ। ବ୍ରହ୍ମଦର୍ଶନ କେମିତି ହେବ? ଆତ୍ମଦର୍ଶନ କେମିତି ହେବ? ଏ ବିଷୟ ଭୋଗକୁ ଭୋଗ କରି ବିଷୟ ରସରେ ମଜିଲେ ଆତ୍ମଦର୍ଶନ କେମିତି ହେବ? ଭଗବାନ ସେଇ କଥା ସେ ଉଦାହରଣ ଦେଉଛନ୍ତି ଆଜି। କିନ୍ତୁ ଇନ୍ଦ୍ରିୟ ଯାହାର ଅଧୀନ, ଯେଉଁମାନେ ଇନ୍ଦ୍ରିୟର ଅଧୀନରେ ନୁହନ୍ତି, ଇନ୍ଦ୍ରିୟ ଯେଉଁମାନଙ୍କର ଅଧୀନ, ସେହିପରି ସଂଯମୀ ମୁନି ଋଷିମାନେ ଆତ୍ମଦର୍ଶନ କରିପାରନ୍ତି। ହେ ଅର୍ଜୁନ, ହେ ପାର୍ଥ, ଇଏ ବିଷୟକୁ ଆଉ ଗୋଟେ ଅନ୍ୟ ଭାବରେ ବୁଝାଯାଇପାରେ। ଅର୍ଜୁନ ପଚାରିଲେ, ପ୍ରଭୁ କ'ଣ କେମିତି? ଭଗବାନ କହୁଛନ୍ତି, ଅର୍ଜୁନ, ସମୁଦ୍ରରେ କ'ଣ ଅଛି ନା ଅଖଣ୍ଡ ଗମ୍ଭୀରତା। ଯଦିଓ ଦୁଇ କୂଳ ଖାଇକିରି ବହୁ ନଦୀ ଯାଇକିରି ସମୁଦ୍ରରେ ମିଳିତ ହୋଇ ଅଛନ୍ତି, ପଡ଼ିଯାଇଛନ୍ତି, ତଥାପି ସମୁଦ୍ରରେ କିଞ୍ଚିତ ବୃଦ୍ଧି ହୁଏ ନା। ଯେତେ ହଜାର ହଜାର ନଦୀ ଆସିକିରି ସମୁଦ୍ରରେ ପଡ଼ିଛନ୍ତି, କହିଲେ ଦେଖି ସମୁଦ୍ର ପାଣି କ'ଣ ବଢ଼ିଯାଉଛି ନା? ଯେତେ ନଦୀ ପାଣି ଆସିକିରି ମିଶିଯିବ ସମୁଦ୍ରରେ, ସମୁଦ୍ର ପାଣି କେତେବେଳେ ବୃଦ୍ଧି ହେବନି, ବଢ଼ିବନି ସମୁଦ୍ର ପାଣି। ସେ ସୀମାଲଙ୍ଘନ କରେ ନା ସମୁଦ୍ର। କେବଳ ସେତିକି ନୁହଁ, ନଦୀ ମାନେ ଆସିକିରି ସମୁଦ୍ରରେ ପଡ଼ନ୍ତି, ସମୁଦ୍ରର କିନ୍ତୁ କ'ଣ ଜଳ ବୃଦ୍ଧି ହୁଏ ନା। ଏବଂ ମାନେ ଖରାଦିନେ ଯେତେବେଳେ ଅତ୍ୟଧିକ ଖରା ହେଉଥାଏ, ନଦୀମାନେ ସବୁ ଶୁଖି ଯାଇଥାନ୍ତି, ଜଳ ନଥାଏ, ତଥାପି ସମୁଦ୍ରରୁ ଜଳ କମେ ନାହିଁ, କିଞ୍ଚିତ ବୃଦ୍ଧି ହୁଏ ନା କି ମାନେ ସମୁଦ୍ର ସୀମାଲଙ୍ଘନ କରେ ନାହିଁ। ଗ୍ରୀଷ୍ମକାଳରେ ନଦୀମାନେ ସବୁ ଶୁଖିଗଲେ ମଧ୍ୟ ତାର କଳେବର କ୍ଷୁଣ୍ଣ ହୁଏ ନାହିଁ ସମୁଦ୍ର। ସେହିଭଳି ଋଦ୍ଧି ଶୁଦ୍ଧି ଲାଭ କରିବା ପରେ ଜ୍ଞାନୀ ବ୍ୟକ୍ତିର ବୁଦ୍ଧି ବା ମତି ଚଞ୍ଚଳ ହୋଇପଡ଼େ ନା। ରିଦ୍ଧି ସିଦ୍ଧି ଲାଭ ନ ହେଲେ ମଧ୍ୟ ତାର ଧୈର୍ଯ୍ୟ ଚ୍ୟୁତ ଘଟେ ନା। ମାନେ ସୂର୍ଯ୍ୟର ଘରେ ଦୀପ ଜାଳିବାର କ'ଣ ଆବଶ୍ୟକ ଅଛି? ସୂର୍ଯ୍ୟଙ୍କୁ ଦୀପ ଦେଖିବାର କ'ଣ ଆବଶ୍ୟକ ଅଛି କହୁନାହାନ୍ତି? ଆମେ ସୂର୍ଯ୍ୟଙ୍କୁ ନେଇକରି ଗୋଟେ ଏଡ଼ିକି ବଡ଼ ଦୀପ ଦେଖେଇବା, କିଛି ଆବଶ୍ୟକ ଅଛି? କିଛି ଆବଶ୍ୟକ ନାହିଁ। କାହିଁକି? ସେ ସୂର୍ଯ୍ୟନାରାୟଣ ତ ଉଦୟ ହେଲେ ସମଗ୍ର ସୃଷ୍ଟି ଆଲୋକିତ ହେଉଛି। କିନ୍ତୁ ସୂର୍ଯ୍ୟର ଘରେ ପ୍ରଦୀପ ଜାଳିବାର କ'ଣ ବା ଆବଶ୍ୟକତା ରହିଛି? ଆଉ ଯଦି ବି ଆମେ ସୂର୍ଯ୍ୟଙ୍କ ଘରେ ଦୀପଟିଏ ଲଗେଇଦେବା, କ'ଣ ସୂର୍ଯ୍ୟଙ୍କ ଘର ଆଲୋକିତ ହେଇଯିବ? ନ ଜାଳିଲେ କ'ଣ ଅନ୍ଧକାର ହେଇଯିବ? ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ସେଇଭଳି ଋଦ୍ଧି ସିଦ୍ଧି ଲାଭ ହେବା ବା ନ ହେଉ, ଲାଭ ଲୋକଶାସନକୁ ଯିଏ ମନରେ ଆଦୌ ସ୍ଥାନ ଦିଏ ନା, ତାର ହୃଦୟ ସର୍ବଦା ମହାସୁଖରେ ନିମଗ୍ନ ରହିଥାଏ। ଅର୍ଜୁନ, ଯିଏ ନିଜ ଘରର ସୌନ୍ଦର୍ଯ୍ୟ ଆଗରେ ଇନ୍ଦ୍ରିୟ ଭବନକୁ ତୁଚ୍ଛ ମନେ କରେ, ତାକୁ ପତ୍ର କୁଡ଼ିଆରେ ରଖାଗଲେ ମଧ୍ୟ ସେ ଆନନ୍ଦରେ ରହିବ, ସେ ଖୁସିରେ ରହିବ ନା ନାଇଁ? ମାନେ ଯାହା ପାଇଁ ନିଜ ଘର ହେଉଛି ସୁନ୍ଦର, ମୋ ଘର ପଛେ ଚାଳ ଛପର ହଉ, ମୋ ଘର ମୋ ପାଇଁ ସ୍ୱର୍ଗ, ମୋ ଘର ମୋ ପାଇଁ ସୁନ୍ଦର, ସେଇଭଳିଆ ଲୋକ ତାକୁ ଝୁମ୍ପୁଡ଼ି ଘରେ ରଖିଦେଲେ ମଧ୍ୟ ସେ ଆନନ୍ଦରେ ରହିବ ନା ନାଇଁ? ଯିଏ ଅମୃତକୁ ତୁଚ୍ଛ ମନେ କରେ, ତାକୁ କ'ଣ ଖୁଦ ଯାଉ ଭଲ ଲାଗିବ? ଭଲ ଲାଗିବ ନାହିଁ। ଆରେ ଅମୃତକୁ ତୁଚ୍ଛ ମନେ କରୁଛୁ, ତତେ କ'ଣ ଖୁଦ ଯାଉ ଭଲ ଲାଗିବ? ସେଇ ଉଦାହରଣ ଦେଇକରି ଭଗବାନ ଆଜି ଅର୍ଜୁନଙ୍କୁ କହୁଛନ୍ତି ଏ କଥା। ଅର୍ଜୁନ, ଯିଏ ଆତ୍ମସୁଖାନୁଭବୀ, ସେ ଋଦ୍ଧି ସିଦ୍ଧି ଆଦି ଭୋଗ ପ୍ରତି କଦାପି ଆକୃଷ୍ଟ ହୁଏ ନାହିଁ। ଯିଏ ସ୍ୱର୍ଗ ସୁଖକୁ ତୁଚ୍ଛ ମନେ କରେ, ତା ପାଖରେ ଋଦ୍ଧି ସିଦ୍ଧି ତୁଚ୍ଛ ବସ୍ତୁ ନୁହଁ କି? ତା ଦୃଷ୍ଟିରେ ଇଏ ତ ଅତି ସାମାନ୍ୟ ସାଧାରଣ ବସ୍ତୁ। ସେଇଭଳି ଯିଏ ଆତ୍ମଜ୍ଞାନ ଦ୍ୱାରା ସନ୍ତୁଷ୍ଟ, ପରମାନନ୍ଦ ଦ୍ୱାରା ଯାହାର ଅନ୍ତର ପରିପୁଷ୍ଟ, ଜାଣିବ ସେ ହେଉଛି ଶ୍ରେଷ୍ଠ ସ୍ଥିତପ୍ରଜ୍ଞ। ତା ମନରେ ତିଳେ ହେଲେ ଅହଙ୍କାର ନଥାଏ କିମ୍ବା କୌଣସି କାମନା ନଥାଏ। ସେ ବିଶ୍ୱରେ ବିଶ୍ୱରୂପ ହୋଇକରି ବିଚରଣ କରିଥାଏ। ଅର୍ଜୁନ, ଯେଉଁ ନିଷ୍କାମ ବ୍ୟକ୍ତି ଅନନ୍ତ ଅସୀମ ଅପ୍ରତିମ ବ୍ରହ୍ମ ବା ଆତ୍ମସ୍ଥିତିର ଅନୁଭୂତି ଲାଭ କରେ, ସେ ଅନାୟାସରେ ପରବ୍ରହ୍ମ ପଦ ଲାଭ କରିଥାଏ। ଭଗବାନ ଏ ଶ୍ଲୋକାଙ୍କ 22ରେ ଏ କଥା କହୁଛନ୍ତି, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱାସ୍ୟାମନ୍ତ କାଳେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକାଙ୍କ 72। ଆସନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ପ୍ରଣାମ କରି ଲକ୍ଷ୍ମୀ ସାଆନ୍ତାଣୀଙ୍କର କଥାକୁ ଶ୍ରବଣ କରିବା। ଲକ୍ଷ୍ମୀ ହେଉଛନ୍ତି କିଏ? ଏ ମହିମାମୟ ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ଯଦି ଆମେ ଜଣେ ପଚରାଯାଏ ଏ କ୍ଷେତ୍ରର ମାଲିକାଣୀ କିଏ, ତାହେଲେ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ଭଗବତୀ ମା ଲକ୍ଷ୍ମୀ। କ୍ଷେତ୍ରର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କରି ନାମରେ ଇଏ ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କ ନାମରେ ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଶ୍ରୀ କହିଲେ ଲକ୍ଷ୍ମୀ। ଆଉ ଏଇ ଯେଉଁ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଚାରିଧାମ ଭିତରେ ଅନ୍ୟତମ ଧାମ। ଏ କେବଳ ଧାମ ତ ନୁହଁ, ମାନେ ବିଶ୍ୱରେ ଏମିତି କୌଣସି ସ୍ଥାନ ପୁରୀ ପରି ନାହିଁ। କାହିଁକି? ପ୍ରଥମରେ ଇଏ ଧାମ, ଶ୍ରୀ ପୁଣି କ୍ଷେତ୍ର, ପୁଣି ଗୋଟେ ଶକ୍ତିପୀଠ। ତେଣୁ ଦେଖନ୍ତୁ ଇଏ ଅନ୍ୟତମ କାହିଁକି ଏଠି ସୁନ୍ଦର ଲାଗୁଛି କହିଲେ। ନରେନ୍ଦ୍ର ପୁଷ୍କରିଣୀର ମଧ୍ୟରେ ଯେଉଁ ଦୀପି ଦାଣ୍ଡି ରହିଛି, ଏ ଦୀପଦାଣ୍ଡି ଉପରେ ଯେଉଁ ପକ୍ଷୀମାନେ ବସି ପଡ଼ିଛନ୍ତି, ସୂର୍ଯ୍ୟାଲୋକକୁ ଗ୍ରହଣ କରୁଛନ୍ତି ପକ୍ଷୀମାନେ। ଦେଖନ୍ତୁ ଭଗବାନଙ୍କର ସୃଷ୍ଟି କିପରି ବଡ଼ ବିଚିତ୍ର। ମାନେ ସମସ୍ତ ଜୀବଜନ୍ତୁ ଜାଣନ୍ତି ଯେ ସୂର୍ଯ୍ୟାଲୋକ ଆମ ପାଇଁ କେତେ ଆବଶ୍ୟକ, ସୂର୍ଯ୍ୟନାରାୟଣଙ୍କର କିରଣ, ସକାଳର କିରଣ କେତେ ଆବଶ୍ୟକ ଆମ ଶରୀର ପାଇଁ। ପୂର୍ବରୁ କ'ଣ ହେଉଥିଲା ନା, ଗାଁ ଗହଳିରେ ଛକ ମୁଣ୍ଡରେ ଆସିକିରି ପୁରୁଖା ଲୋକମାନେ ସବୁ ବସୁଥିଲେ, ଟିକେ ଖରାରେ ବସୁଥିଲେ। ଏବଂ ଜଣେ ବୈଜ୍ଞାନିକ ଗବେଷଣା କରିଛନ୍ତି, ଯଦି କେବଳ ଜଣେ ବ୍ୟକ୍ତି 15 ମିନିଟ୍ ଖରାରେ ପ୍ରତ୍ୟେକ ଦିନ ବସନ୍ତି, ମାନେ ସକାଳର ଖରା, ଖରାରେ ବସିବାର ଅର୍ଥ ଦିନ ଦ୍ୱିପହରେ ଡାଉ ଡାଉ ଖରା ହେଉଥିବ, ଯାଇକିରି ଖରାରେ ବସିବେ, ତାହେଲେ ସିଏ ଖରା ଭଲ ନୁହଁ ଶରୀର ପାଇଁ। ସିଏ ଖରାରେ ବସିଲେ ସିଧା ମେଡ଼ିକାଲ। କିନ୍ତୁ ପ୍ରାତଃକାଳରେ ସୂର୍ଯ୍ୟନାରାୟଣଙ୍କର ଉଦୟ ବ୍ରହ୍ମଣ ରୂପମ, ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହେବେ, ଏ ଯେଉଁ ସକାଳର ସୂର୍ଯ୍ୟକିରଣ ଶରୀର ପାଇଁ ଏତେ ଭଲ। ଜଣେ ବୈଜ୍ଞାନିକ ଗବେଷଣା କଲେ ଚାଇନାର, କ'ଣ ହୁଏ ନା ଶରୀରର 80% ଭାଗ ରୋଗ କେବଳ ସୂର୍ଯ୍ୟ ନାରାୟଣଙ୍କର ଉତ୍ତାପ ଯିଏ ସକାଳୁ ନେଇଥାଏ ଭଲ ହେଇଯାଇଥାଏ। ତ ଏତେ ମହିମା ସୂର୍ଯ୍ୟ ନାରାୟଣଙ୍କର କିରଣ ଖରାରେ ବସିବା ଦ୍ୱାରା ଏତେ ଲାଭ ହେଇଥାଏ ଆମର। ତ ଆଜି ପତାକା ଲାଗି ପରେ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଶୁଣନ୍ତୁ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଦ, ଓଡ଼ିଆ ଅଧ୍ୟାୟ 14 ଅଧ୍ୟାୟ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର 14 ଅଧ୍ୟାୟ ଆଜି ଶ୍ରବଣ କରିପାରିବେ ପତାକା ଲାଗି ପରେ। ତ ଏପଟେ ଭକ୍ତମାନଙ୍କର ଭିଡ଼ ଲାଗିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଯେଉଁ କଥା କହୁଥିଲେ, ଇଏ କେବଳ ଧାମ ନୁହଁ, ଇଏ ଶକ୍ତିପୀଠ କ୍ଷେତ୍ର। ଏପରି ସ୍ଥାନ ଜଗ ପୃଥିବୀରେ ନାହିଁ, ନାସ୍ତ୍ୟତ୍ର ପୃଥିବୀ ତଳେ। ତେଣୁ ପଶ୍ଚିମରେ ରହିଲେ ଦ୍ୱାରକା। ଆହା, କି ସୁନ୍ଦର ଦୃଶ୍ୟ ଦେଖିଲେ, କେତେ ହାତ ଉଠୁଛି। କାହିଁକି ପ୍ରଭୁ ଭକ୍ତ ହାତ ଯେଉଁ ଟେକି ଦେଉଛନ୍ତି, ଆମେ ସମସ୍ତେ ପ୍ରଭୁଙ୍କ ଆଗରେ ହାତ ଟେକି ଦେବା ଦରକାର। ଆମର କି ବା ସାମର୍ଥ୍ୟ ଅଛି, କ'ଣ ବା ଶକ୍ତି ଅଛି? ସେଇ ମହାପ୍ରଭୁ ହାତ ଗୋଡ଼ରେ ଶକ୍ତି ପ୍ରଦାନ କରିଛନ୍ତି। ତାଙ୍କରି ଶକ୍ତି ଦ୍ୱାରା ଆମେ ଆମର ସମସ୍ତ କାର୍ଯ୍ୟ କରୁଛେ। ସେ ଶକ୍ତି ଦେଇଛନ୍ତି ବୋଲି ତେଣୁ ହାତ ଟେକି ଦେଉଛନ୍ତି ଭକ୍ତ। ପ୍ରଭୁ ଆମେ ନିମିତ୍ତ ମାତ୍ର, ପ୍ରଭୁ ଆମେ ନିମିତ୍ତ ମାତ୍ର, ସବୁ ଆପଣଙ୍କର ପ୍ରତାପ, ତବ ପ୍ରତାପ ବଲ ନାଥ। ହେ ନାଥ ଜଗନ୍ନାଥ, ସବୁକିଛି ଆପଣଙ୍କ ପ୍ରତାପରେ ହିଁ ସମ୍ଭବ ହେଉଛି। ଭକ୍ତ କହୁଛି କ'ଣ ମୁଁ ଆସିଛି ଆପଣଙ୍କ ପାଖକୁ? ନା ପ୍ରଭୁ, ଆପଣ ମୋତେ ଟାଣିକିରି ଆଣିଛନ୍ତି ବୋଲି ଆମେ ଆସିଛୁ ନା, ଆମେ କ'ଣ ଆସିବାର ସାମର୍ଥ୍ୟ ଅଛି ପ୍ରଭୁ? ସାମର୍ଥ୍ୟ ଅଛି? ଆପଣମାନଙ୍କର ମଧ୍ୟ ଅନୁଭବ ଥିବ, ଆପଣ କେତେବେଳେ କ'ଣ ପୁରୀ ବାହାରେ ଥିବେ, କ'ଣ ଅସୁବିଧା କରିଦେବେ ମହାପ୍ରଭୁ। ଯେତେବେଳେ ପୁରୀ ଆସିବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିବା, ପ୍ରଭୁ ଆପଣଙ୍କ ପାଖକୁ ଯିବାକୁ ଭାରି ମନ, ପ୍ରଭୁ ଆପଣଙ୍କୁ ନ ଦେଖିଲେ ରହିପାରୁନି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଦେଖୁଛି ପ୍ରଭୁ, କିନ୍ତୁ ଆପଣ ଡୋରି ଲଗେଇବେ।
ଯାଇକିରି ଆପଣଙ୍କୁ ପ୍ରତ୍ୟକ୍ଷରେ ଚର୍ମଚକ୍ଷୁରେ ଅବଲୋକନ କରିବି ପ୍ରଭୁ, ସଂଦର୍ଶନ କରିବି ଆପଣଙ୍କର ଦିବ୍ୟ ଅନୁପମ ସୁନ୍ଦର ଦିବ୍ୟ ରୂପକୁ ପ୍ରଭୁ ଦେଖିବି। ଭକ୍ତ ଯେତେବେଳେ ଆସିଛନ୍ତି କହୁଛନ୍ତି, ପ୍ରଭୁ ଆମେ ଆସିନୁ, ଆପଣ ଆଣିଛନ୍ତି ବୋଲି ଆମେ ଆସିଛୁ। ଆପଣ ନ ଚାହିଁଲେ କ'ଣ ଆପଣଙ୍କୁ କିଏ ଦେଖିପାରିବେ? ମହାପ୍ରଭୁଙ୍କର ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟେ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ମହାପ୍ରଭୁଙ୍କର ମହିମା ଆଉ ତାଙ୍କ ସେବକମାନଙ୍କର ବି ମହିମା। କାହିଁକି ମାନେ ଯେଉଁ ଠାକୁରଙ୍କର ଦର୍ଶନ କରିବା ପାଇଁ ଦେବାଦେବୀମାନେ ବ୍ୟାକୁଳ, ଯେମିତି ଚାରିଦ୍ୱାରେ ଭକ୍ତମାନଙ୍କର ଭିଡ଼, ମନୁଷ୍ୟମାନଙ୍କର ଭିଡ଼, ଧାଡ଼ିରେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଇଏ ଏକମାତ୍ର ଏମିତି ଠାକୁର, ୟାଙ୍କର ଦର୍ଶନ କରିବା ପାଇଁ ଚାରିଦ୍ୱାରେ ଦେବତାମାନଙ୍କର ଭିଡ଼। ଆମେ ଟିକେ ଦର୍ଶନ ପାଆନ୍ତୁନୁ, ଆମେ ଟିକେ ଦର୍ଶନ ପାଆନ୍ତୁନୁ। କିନ୍ତୁ ଯେଉଁ ଦେବତାଗଣ ମହାପ୍ରଭୁଙ୍କୁ ଦର୍ଶନ ପାଇବାର ମାନେ ଏତେ ସହଜରେ ପାଇନଥାନ୍ତି, ସ୍ପର୍ଶ ତ ଦୂରର କଥା। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ମହାପ୍ରଭୁଙ୍କୁ ଏଠି ନିଦରୁ ଉଠେଇ ଦିଅନ୍ତି, ଦାନ୍ତ ଘଷେଇ ଦିଅନ୍ତି, ସ୍ନାନ କରେଇ ଦିଅନ୍ତି, ସେବା କଲାବେଳେ ତାଙ୍କ ଦେହରେ ଘଷି ହୁଅନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ ସେ ସେବକମାନଙ୍କର ଦର୍ଶନରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଫଳ ମିଳିଥାଏ। ସେବକମାନଙ୍କୁ ପ୍ରଣାମ କରିବା ଦ୍ୱାରା ସେ ପ୍ରଣାମ ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ଏତେ ମହିମା ଏଠି ମହାପ୍ରଭୁଙ୍କର ସେବକମାନଙ୍କର। ସବୁ ସ୍ଥାନରେ ପୂଜକ, ଏଠି କ'ଣ ପୂଜକ ନା, ଏଠି ସେବକ। ଏଠି ମହାପ୍ରଭୁଙ୍କର କ'ଣ ପୁରୁଷୋତ୍ତମ କ୍ଷେତ୍ରରେ, ଏଠି ଶ୍ରୀମନ୍ଦିରରେ ସେବକ। ଆଉ ଯେହେତୁ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ'ଣ ନା ନିଖିଳ ଦେବାୟତନର ସଙ୍ଗମ ସ୍ଥଳ ମହାପ୍ରଭୁଙ୍କ ମନ୍ଦିର, ଏବଂ ମଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଦେଖିବେ ବିଶ୍ୱ ବିସ୍ତୃତ ପୁରୁଷୋତ୍ତମ କ୍ଷେତ୍ର ଯେମିତି ସର୍ବଧର୍ମାବଲମ୍ବୀଙ୍କର ସହାବସ୍ଥାନର କ୍ଷେତ୍ର, ମହାପ୍ରଭୁଙ୍କର ଏଇ ବଡ଼ ଦେଉଳ କ'ଣ ସର୍ବଦେବ ସବୁ ଦେବାଦେବୀଙ୍କର ସମନ୍ୱୟ ପୀଠ। ଏବଂ ସର୍ବୋପରି ଜଗନ୍ନାଥ ହେଉଛନ୍ତି ସକଳ ଜନତାର ପ୍ରତୀକାତ୍ମକ ଏକୀଭୂତ ଉପାସ୍ୟ। ସଂକ୍ଷେପରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିସର ହେଉଛି ନିଖିଳ ଦେବାୟତନର ସଙ୍ଗମ ତୀର୍ଥ। କେବଳ ସେତିକି ନୁହଁ, ଇଏ ଲୀଳା କ୍ଷେତ୍ର। ଏଠି ଯେତିକି ନୀତି ଆଉ କେଉଁଠି କ'ଣ ହେଉଛି ନା, ଏଠି ଚାରି ଯୁଗର ନୀତି ଆଉ କେଉଁଠି ନାହିଁ। କହିଲି ପରା, ଏଠି ଯାହା ଆଉ କେଉଁଠି ନାହିଁ। ଦକ୍ଷିଣ ଭାରତରେ ଯଦ୍ୟପି ଅତି ନିଷ୍ଠାର ସହିତ ପୂଜାପୂଜି ଆଚାର ବ୍ୟବସ୍ଥା ମଧ୍ୟ ଅତି ଉତ୍ତମ, ତଥାପି ଏଭଳି ନୀତି ଆଉ କେଉଁଠି ନାହିଁ। ଇଏ ଲୀଳା କ୍ଷେତ୍ର। ଆଉ ଏ କ୍ଷେତ୍ରରେ ମାନେ ଯୁଗ ଯୁଗ ଧରି ଭକ୍ତ ଭଗବାନଙ୍କର ଏକାତ୍ମତାର ଜୟଗାନ ଉଦ୍ଘୋଷିତ ହୋଇ ଆସିଛି। ତ ଯେଉଁ କଥା ଆମେ କହୁଥିଲେ, ଯେହେତୁ ଇଏ ଧାମ ଶ୍ରେଷ୍ଠ, ଏଠି ଠାକୁର ଦିଅଁ ହେଉଛନ୍ତି ରଜା, ଏ କ୍ଷେତ୍ର ହେଉଛି ରଜା ସବୁ କ୍ଷେତ୍ରମାନଙ୍କ ଭିତରେ, ତୀର୍ଥମାନଙ୍କ ଭିତରେ। ଆଉ ଏଠି ଯେଉଁ ମହାପ୍ରଭୁ ବସିଛନ୍ତି ରାଜାଧିରାଜ ରାଜେଶ୍ୱର, ଏବଂ ସେଥିପାଇଁ ତାଙ୍କର ସେବକମାନେ ମଧ୍ୟ ଏଠି ଶ୍ରେଷ୍ଠ, ଜ୍ୟେଷ୍ଠ, ବରିଷ୍ଠ। ଅରୁଣସ୍ତମ୍ଭ ଚକଡ଼ାକୁ ଦର୍ଶନ କରୁଛନ୍ତି ଆପଣ। କେତେ ଆଖି ପଡ଼ୁଛି ଦେଉଳ ଉପରେ, କେତେ ଲୋକ ଦର୍ଶନ କରୁଛନ୍ତି। ଆପଣମାନେ ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖୁଛନ୍ତି। ମନ ଭିତରେ ଗୋଟିଏ ଆଶା, ଗୋଟିଏ ଇଚ୍ଛା ଜାଗ୍ରତ ହେଉଛି, କ'ଣ? ହେ ମହାପ୍ରଭୁ କାଳିଆରେ, ଆପଣଙ୍କ ପାଖକୁ ନେଇଯାଆନ୍ତୁ ପ୍ରଭୁ, ଟିକେ ଆପଣଙ୍କୁ ଦେଖିବି। ପୁରୀ, ମୋତେ ପୁରୀ ଟିକେ ନେଇଯାଆନ୍ତୁ ପ୍ରଭୁ। ଦେଖିବେ ମହାପ୍ରଭୁ କ'ଣ ବାଟ କରିବେ, କେମିତି ଆପଣ ପୁରୀରେ ଆସିକରି ପହଞ୍ଚିବେ ଆପଣ ନିଜେ ଜାଣିପାରିବେନି। ମହାପ୍ରଭୁଙ୍କର ବଡ଼ ଲୀଳା ବଡ଼ ବିଚିତ୍ର। ବ୍ରହ୍ମାଶଙ୍କର ତାଙ୍କର ଲୀଳାର କିଞ୍ଚିତ ମାତ୍ର, କିଞ୍ଚିନ ମାତ୍ର ମାନେ କିଛି ପାଆନ୍ତି ନାହିଁ। ମହାପ୍ରଭୁ କେତେବେଳେ କ'ଣ ହବ କରିବେ ପ୍ରଭୁ, ତାହା ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ। ମହାପ୍ରଭୁ ଏଡ଼େ ବିଚିତ୍ର ଠାକୁର। ତ ଯେଉଁ କଥା କହୁଥିଲେ, ଏ ଚାରିଧାମ କଥା ଆମେ କହୁଥିଲେ, ଅନ୍ୟ ତିନି ଧାମ ଅପେକ୍ଷା ପୁରୀ କାହିଁକି ପ୍ରସିଦ୍ଧ? ପୁରୀ ଧାମ ଏଠି ମହାପ୍ରସାଦ ଯୋଗୁଁ ବେଶୀ ପ୍ରାଧାନ୍ୟ ଲାଭ କରିଛି। ମହାପ୍ରସାଦ ଏବଂ ମହାପ୍ରସାଦ ଏଠି କିଏ ରାନ୍ଧନ୍ତି? ଲକ୍ଷ୍ମୀ ସାଆନ୍ତାଣୀ। ଲକ୍ଷ୍ମୀ ସାଆନ୍ତାଣୀ ଏଠି ପ୍ରଭୁଙ୍କ ନିମନ୍ତେ ପାକ ପ୍ରସ୍ତୁତ କରନ୍ତି। ଏବଂ ଯେତେ ପୁରାଣ ଦେଖିବେ, ଏ କ୍ଷେତ୍ରର, ଏ ଧାମର, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅତି ବିସ୍ତୃତ ଭାବରେ, ବିଶଦ ଭାବରେ ବର୍ଣ୍ଣିତ ହେଇଛି। ମାନେ କୁହାଗଲା ପୁରାଣରେ, ଏ ସଂସାରରେ ମାନେ ଯେତେବେଳେ ପ୍ରଳୟ ହେବ, ପ୍ରଳୟ କହିଲେ ସବୁ ଜଳମଗ୍ନ ହେଇଯିବ। ମହାପ୍ରଭୁ କ'ଣ କରନ୍ତି କି, ଏ ସୃଷ୍ଟିଟା ହେଉଛି ତାଙ୍କର ଖେଳ ଘର। ତ ଯେମିତି ଆମେ ସମୁଦ୍ର କୂଳକୁ ଯାଉ ନା ନାଇଁ, ଛୋଟ ଛୋଟ ପିଲାବେଳେ ଆମର ମନ ଅଛି, ସମୁଦ୍ର କୂଳକୁ, ନଈ କୂଳକୁ ଯାଇକିରି ବାଲିରେ ସବୁ ମନ୍ଦିର କରୁ। କିଏ ଘର କରେ, କିଏ ମନ୍ଦିର କରେ। ମନ ବୁଝିଗଲେ, ଖେଳ ସରିଗଲେ ଆମେ ସେ ବାଲିକି ଭାଙ୍ଗି ଦେଉ, ମନ୍ଦିର ଘର ଯାହା ହେଇଥିବ ଭାଙ୍ଗି ଦେଉ ବାଲିରେ। ପୁଣି ଆଉଥରେ ମନ ହେବ, ପୁଣି ଆଉଥରେ ତିଆରି କରିକିରି ଆଉଥରେ ଖେଳିବୁ। ସେମିତି ମହାପ୍ରଭୁଙ୍କର ଇଏ କ'ଣ, ସେ ଗୋଟେ ଇଏ କହୁଛି ଖେଳ ଘର। ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ତ ସେ ମହାପ୍ରଭୁ କ'ଣ କରନ୍ତି, ସୃଷ୍ଟିର ଅନ୍ତରେ ଏ ସୃଷ୍ଟି ପ୍ରଳୟ ହୁଏ। ସୃଷ୍ଟି ଯେତେବେଳେ ପ୍ରଳୟ, ମାନେ ପ୍ରଳୟ କାଳରେ କ'ଣ ହୁଏ କି, ଏ ସମ୍ପୂର୍ଣ୍ଣ ସୃଷ୍ଟି ଜଳରେ ବୁଡ଼ିଯାଏ। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କେବଳ ପୁରୀକୁ ଛାଡ଼ିଦେଲେ, ନୀଳଗିରିକୁ ଛାଡ଼ିଦେଲେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର କେବଳ ପୁରୀକୁ ଛାଡ଼ିଦେଲେ ଆଉ ସବୁ ସ୍ଥାନ ଜଳରେ ବୁଡ଼ିଯାଏ। ମହାପ୍ରଭୁ ମାନେ ଯେତେବେଳେ ଜଳରେ ବୁଡ଼ି ଯାଇଥିଲା, ସ୍ୱୟଂ ନାରାୟଣ ଅଙ୍ଗୁଷ୍ଠ ପରିମିତ ବାଳମୁକୁନ୍ଦ ରୂପରେ ଅକ୍ଷୟ ବଟ ମୂଳରେ ଗୋଟିଏ ବଟପତ୍ରରେ ଭାସୁଥିଲେ ପ୍ରଭୁ। ମାର୍କଣ୍ଡ ଋଷି ଗଲେ ବୃକ୍ଷ ମୂଳରେ ଦର୍ଶନ କଲେ, ନାରାୟଣ ହିଁ ରକ୍ଷା କରିଥିଲେ ମାର୍କଣ୍ଡେୟଙ୍କୁ। ତ ମାର୍କଣ୍ଡ କ'ଣ ଦେଖିଲେ? ରୋହିଣୀ କୁଣ୍ଡରେ ଗୋଟେ କାଉ ପଡ଼ିଗଲା, ସେ ଚତୁର୍ଭୁଜ ହେଇଗଲା, ଦିବ୍ୟ ରୂପ ଧାରଣ କଲା, ବୈକୁଣ୍ଠ ଗମନ କଲା। ତେଣୁ ଏହି କ୍ଷେତ୍ର ସେହି ହେତୁ ପ୍ରଳୟର ପ୍ରକୋପରୁ ବହିର୍ଭୂତ। ନର ସୁର ଅସୁର ସମସ୍ତଙ୍କର ଏହା ଅତି ଦୁର୍ଲଭ ସ୍ଥାନ। ବିମଳାତ୍ମା ଅମଳାତ୍ମା ବ୍ୟକ୍ତିମାନଙ୍କର ବ୍ରତ ତୀର୍ଥ ଯଜ୍ଞ ଦାନରେ ଯେଉଁ ପୁଣ୍ୟ ହୁଏ, ଇଏ କ୍ଷେତ୍ରରେ ମାନେ ପୁରୀ ପଳେଇ ଆସିବେ ଆପଣ, ଗୋଟିଏ ରାତି କେବଳ ପୁରୀରେ ରହିଯିବେ, ଅହୋରାତ୍ର। ଶାସ୍ତ୍ର କହିଲେ ପୁରୀରେ ଏକ ଅହୋରାତ୍ର ବାସ କଲେ ସେ ସମସ୍ତ ଫଳ ପ୍ରାପ୍ତ ହୋଇଥାଏ ଜୀବ। ମହାପ୍ରଭୁ କେଡ଼େ ଦୟାଳୁ କହିଲେ, କେତେ କୃପା କରିଛନ୍ତି ମହାପ୍ରଭୁ। ମାନେ ବ୍ରତ ଧାରଣ କରିବ, ତୀର୍ଥ ବୁଲିବ, ଯଜ୍ଞ କରିବ, ଦାନ କରିବ, ଯେଉଁ ଫଳ ଲାଭ ହେବ। ଯାହା ପାଖରେ ସାମର୍ଥ୍ୟ ନାହିଁ ଯଜ୍ଞ କରିବା ପାଇଁ, ତୀର୍ଥ କରିବା ପାଇଁ, ଦାନ କରିବା ପାଇଁ, ବ୍ରତ କରିବା ପାଇଁ, ବ୍ରତ କରିପାରିବେ କିନ୍ତୁ ଯଜ୍ଞ ଦାନ ତୀର୍ଥ କରିବା ପାଇଁ ଶକ୍ତି ନାହିଁ, ସମ୍ବଳ ନାହିଁ, ମୋ ପାଖରେ ଅର୍ଥ ନାହିଁ, ମୁଁ କେମିତି ଦାନ କରିବି, ତୀର୍ଥ କରିବି? ତାର ସମାଧାନ ଶାସ୍ତ୍ରରେ ଅଛି। କ'ଣ ସମାଧାନ? ନା ପୁରୀ ପଳେଇ ଆସ, ପୁରୀରେ ଗୋଟିଏ ଦିନ ରହିଯାଅ, ଗୋଟିଏ ରାତି ରହିଯାଅ। ଅହୋରାତ୍ର ଯେଉଁମାନେ ବାସ କରନ୍ତି ସବୁ ତୀର୍ଥ ଦାନ ଯଜ୍ଞ ବ୍ରତର ଫଳ ମିଳିଯାଏ। ଇଏ ମୋକ୍ଷପ୍ରଦ କ୍ଷେତ୍ର। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯମରାଜଙ୍କର କିଛି କାମ ନାହିଁ। ଧର୍ମରାଜ ମହାପ୍ରଭୁଙ୍କର ପରମ ଭକ୍ତ, ପରମ ଭାଗବତ ଯମ ପାପୀମାନଙ୍କ ପାଇଁ ହେଉଛନ୍ତି ସେ ଯମ, ଘୋର ପାପୀମାନଙ୍କ ପାଇଁ। କିନ୍ତୁ ପୁଣ୍ୟାତ୍ମାମାନଙ୍କ ପାଇଁ ସେ ହେଉଛନ୍ତି ଧର୍ମରାଜ। ସେ ଧର୍ମରାଜ ତାଙ୍କ ନକ୍ସାରେ ଏ ପୁରୀର ନାଁ ନାହିଁ, ତାଙ୍କ ନକ୍ସାରେ ପୁରୀ ନାହିଁ। ମାନେ କ'ଣ କି ଏଠି ସବୁଠି ତାଙ୍କର ଅଧିକାର ଅଛି, ଜନ୍ତୁପତି ଜନ୍ତୁରାଣ, କିନ୍ତୁ ଏଠି ତାଙ୍କର କିଛି କାମ ନାହିଁ, ପୁରୀରେ ତାଙ୍କର କିଛି କାମ ନାହିଁ। ମାନେ ଯମଙ୍କର ଏଠି କର୍ତ୍ତୃତ୍ୱ ନାହିଁ, ଯମ ଏଠି କିଛି କରିପାରିବେନି ନା ନାଇଁ, ଇଏ ଯମଙ୍କର ଏରିଆ ନୁହଁ। କହିବାର ତାତ୍ପର୍ଯ୍ୟ ମୋର ବାପା ମା ଭାଇ ଭଉଣୀମାନେ, ଏଠି ମହାପ୍ରଭୁ ହିଁ ସବୁ ବୁଝନ୍ତି। ତେଣୁ ଇଏ କ୍ଷେତ୍ରରେ କ'ଣ ହୁଏ, ମାନେ ସମୁଦ୍ର କୂଳ ଠାରୁ, ମହୋଦଧି ତୀର ଠାରୁ ଅକ୍ଷୟ ବଟର ମୂଳ ଦେଶ ପର୍ଯ୍ୟନ୍ତ ସ୍ଥାନରେ କୀଟ, ପକ୍ଷୀ, ମନୁଷ୍ୟ ଯାହାର ବି ମାନେ ଯେ କେହି ବି ପ୍ରାଣ ତ୍ୟାଗ କଲେ ଭଗବାନ ତାହାଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଏଠି ଭଗବାନ ତାଙ୍କୁ ଏଠି ମୁକ୍ତି ପ୍ରଦାନ କରନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଇଏ କ୍ଷେତ୍ର ହେଉଛି କ'ଣ ନା ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ। ପୁରୀ ଆସୁଛେ କିନ୍ତୁ ଇଏ କ୍ଷେତ୍ରର ମାହାତ୍ମ୍ୟ ଏତେ ସହଜରେ ଜାଣିପାରିବେନି କି ସମସ୍ତେ ଜାଣିପାରିବେନି। ଇଏ ଗୁପ୍ତ ସ୍ଥାନ। କାହିଁକି ଗୁପ୍ତ ସ୍ଥାନ ଦେଖନ୍ତୁ, ଏଠି ମହାପ୍ରଭୁ ଗୁପ୍ତରେ ଭାବରେ ଅଛନ୍ତି। ଏଠି ନୀଳେନ୍ଦ୍ରୀ ମଣିବିଗ୍ରହ ନୀଳମାଧବ ରୂପରେ ପୂଜା ପାଇଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ, ମହାପ୍ରଭୁ ସ୍ୱର୍ଣ୍ଣ ବାଲୁକାରେ ଲୁଚିଗଲେ ଆଉ ଚତୁର୍ଦ୍ଧାମୂର୍ତ୍ତି ରୂପରେ ପ୍ରକଟ ହେଲେ। ସେଥିପାଇଁ ସନ୍ଥ କବୀର ଦାସ ଯେତେବେଳେ ଆସିଲେ କହିଲେ, କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, ହୋ ଝାଡ଼ଖଣ୍ଡ କେ ଆନ ବିରାଜେ ବୃନ୍ଦାବନ କେ ବାସୀ। ଝାଡ଼ଖଣ୍ଡ କହିଲେ ଯୋଉ ରାଜ୍ୟ ଝାଡ଼ଖଣ୍ଡ ନୁହଁ, ଝାଡ଼ କହିଲେ କ'ଣ କି ବୁଦା, ବୁଦା ଜଙ୍ଗଲ। ମାନେ ଏଠି ମହାପ୍ରଭୁଙ୍କର ମନ୍ଦିର ଚାରିପଟେ ଯୁଆଡ଼େ ଦେଖିବି ସିଆଡ଼େ ଜଙ୍ଗଲ। ଇ ଗୁପ୍ତ ସ୍ଥାନ। ବର୍ତ୍ତମାନ ଆମେ ଦେଖୁଛେ ରୂପରେଖ ବଦଳି ଯାଇଛି, କିନ୍ତୁ ଚତୁର୍ଦିଗରେ ଏଠି ଜଙ୍ଗଲ, ଅରଣ୍ୟରେ ପରିପୂର୍ଣ୍ଣ ଏ ସ୍ଥାନ। ଆଉ ମହାପ୍ରଭୁ ଝାଡ଼ଖଣ୍ଡ କହିଲେ ଜଙ୍ଗଲ ବୁଦା ଅଞ୍ଚଳ। ତେଣୁ ଇଏ ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ଦୁର୍ଲଭ, ଅତ୍ୟନ୍ତ ପବିତ୍ର ସ୍ଥାନ ଇଏ। ମହାପ୍ରଭୁଙ୍କର ନୈବେଦ୍ୟ ସମର୍ପଣ ସରିଲାଣି, ନୈବେଦ୍ୟ ମହାପ୍ରଭୁଙ୍କୁ ଲାଗି ହେଲାଣି ଭୋଗ, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆଳତୀର ଦର୍ଶନ କରିବା, ପ୍ରାତଃକାଳର ଆଳତୀ। ଭକ୍ତମାନଙ୍କର ମଧ୍ୟ ଭିଡ଼ ଅରୁଣସ୍ତମ୍ଭ ଚକଡ଼ାରେ। ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିଛନ୍ତି। ଆଜି ବେଶ ଶୃଙ୍ଗାର ମଧ୍ୟ ଅତି ଦିବ୍ୟ। ତ ମହାପ୍ରଭୁଙ୍କର ନୈବେଦ୍ୟ ଅର୍ପଣ ପରେ ପରେ ମହାପ୍ରଭୁଙ୍କର ପ୍ରାତଃକାଳର ଆଳତୀର ଦର୍ଶନ କରିବା। ଦେଖୁଛନ୍ତି ଆପଣ, ମହାପ୍ରଭୁଙ୍କୁ ଭୋଗ ଲାଗୁଛି। କ'ଣ ନା ପ୍ରଭୁ କହିଲେ ପତ୍ରମ ପୁଷ୍ପମ ଫଲମ ତୟମ ଯୋ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ର, ପୁଷ୍ପ, ଫଳ, ତୟ ଅର୍ଥ ଜଳ। ଆସନ୍ତୁ ସେ ଆଖିର ଲୁହ ଦି ଟୋପା ଆମେ ଅର୍ପଣ କରିବା ପ୍ରଭୁଙ୍କୁ, କ'ଣ ବା ତାଙ୍କୁ ଦେଇପାରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଖିରୁ ଧାର ଧାର ହେଇକରି ଲୁହ ଗଡ଼ୁଥିବ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିବା। ଆସନ୍ତୁ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଧୂପ ଆଳତୀ। ଦ୍ୱାରଫିଟା ନୀତି ପୁନଃ ପ୍ରସାରଣ ଦିନ 10ଟାରେ। ପତିତ ପାବନ ଦର୍ଶନ ଦିନ 11ଟାରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତି ଦର୍ଶନ କରି ମହାପ୍ରଭୁଙ୍କର ପରମ ସନ୍ତୋଷ ଲାଭ ହେଲା, ଅତି ଆନନ୍ଦ ଲାଗିଲା। ହେ ମହାପ୍ରଭୁ, ଆପଣଙ୍କର ଆଳତି ଦର୍ଶନ କରିଦେଲେ ଦୁଃଖ ଆଉ ରହେ ନାହିଁ। ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିବା ସମୟରେ ହିଁ ସମସ୍ତ ଜୀବମାନଙ୍କର, ଭକ୍ତମାନଙ୍କର ସମସ୍ତ ଦୁଃଖକୁ ମହାପ୍ରଭୁ ହରଣ କରିଦେଇଥାନ୍ତି। ତ ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀଙ୍କ ଉପାସନାର ବିଧାନ କ'ଣ ଦେଖନ୍ତୁ। ମା ମହାଲକ୍ଷ୍ମୀ ହେଉଛନ୍ତି ସକଳ ଜୀବମାନଙ୍କର ପରିଦାତ୍ରୀ। ଭଗବତୀ ଲକ୍ଷ୍ମୀ ଶୁଭ ଅଶୁଭ କର୍ମକୁ ଦେଖନ୍ତି ମା ମହାଲକ୍ଷ୍ମୀ। ସେପରି ଭାବରେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲକ୍ଷ୍ମୀଙ୍କ ଉପାସନାର ସର୍ବୋତ୍ତମ ବିଧାନ ହେଉଛି ଶ୍ରୀ ସୂକ୍ତ। ଆମର ମାନେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀ ସୂକ୍ତ ବିଧାନେନ ଷୋଡ଼ଶୋପଚାର ପୂଜା। ଶ୍ରୀ ସୂକ୍ତ ବିଧାନ ଦ୍ୱାରା ଆମେ ଷୋଡ଼ଶ ଉପଚାର ପୂଜା ଲକ୍ଷ୍ମୀଙ୍କ ପାଇଁ। ଏବଂ ଭଗବତୀଙ୍କର ଯେଉଁ ପୂଜା ଉପାସନାର ବେଦ ଯେଉଁ ଗାନ କରିଛନ୍ତି ଲକ୍ଷ୍ମୀଙ୍କର ସୂକ୍ତ, ଶ୍ରୀ ସୂକ୍ତ, ପ୍ରଥମେ ସଂକଳ୍ପ। ଆଉ ଲକ୍ଷ୍ମୀଙ୍କର ଉପାସନାରେ ହଳଦିଆ ବସ୍ତ୍ର ନହେଲେ ଧଳା ବସ୍ତ୍ର ପରିଧାନ କରିବେ, ନାଲି ଧଡ଼ି ଥିବ, ନହେଲେ ନାଲି ଛିଟ ଥିବ। ଆଉ ଲକ୍ଷ୍ମୀଙ୍କ ପୂଜାରେ ମାନେ ସବୁଠାରୁ ମୁଖ୍ୟ କଥା ହେଉଛି କ'ଣ ନା ପରିଷ୍କାର ପରିଚ୍ଛନ୍ନ, ଶୁଦ୍ଧତା। ମାନେ ପବିତ୍ରତା ନଥିଲେ ମହାଲକ୍ଷ୍ମୀ ଛାଡ଼ିକିରି ପଳେଇବେ। ସ୍ୱଚ୍ଛ ନିର୍ମଳ ଥିବ, ଲକ୍ଷ୍ମୀଙ୍କୁ ସେ ଜାଗା ଭାରି ପସନ୍ଦ, ଭଲ ଲାଗେ। ତ ଲକ୍ଷ୍ମୀଙ୍କର ଉପାସନାର ବିଧାନ କ'ଣ ନା ପ୍ରଥମେ ଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ପୂଜା କରିବା, ଉପାସନା କରିବା, ଆଗ ସଂକଳ୍ପ କରିବା। କାରଣ ବିନା ସଂକଳ୍ପିତ କାର୍ଯ୍ୟମ ବିନା ପୁଣ୍ୟାହ ବାଚନମ ଋଷିଛନ୍ଦ ବିନା ମନ୍ତ୍ରମ ତତ୍ସର୍ବମ ନିଷ୍ଫଳମ ଭବେ। ସଂକଳ୍ପର ଆବଶ୍ୟକ। ସଂକଳ୍ପ କ'ଣ? ସଂକଳ୍ପ ଆମେ କେବଳ ଏତିକି କହିପାରିବା, ପୂର୍ବୋକ୍ତ ଏବଂ ଗୁଣ ବିଶେଷଣ ବିଶିଷ୍ଟାୟାମ ଶୁଭତିଥୌ ଶ୍ରୀ ମହାଲକ୍ଷ୍ମୀ ଅନୁଗ୍ରହ ପ୍ରସାଦ ସିଦ୍ଧ୍ୟର୍ଥ, ଶ୍ରୀ ମହାଲକ୍ଷ୍ମୀ ପ୍ରୀତ୍ୟର୍ଥେ। ହେ ମା, ମୁଁ ଆପଣଙ୍କର ପ୍ରସନ୍ନ ପାଇଁ ପୂଜା କରୁଛି, ଆପଣ ମୋ ଉପରେ ପ୍ରସନ୍ନ ହେଇକରି ରୁହନ୍ତୁ। ମୋ ପ୍ରଭୁଙ୍କର ଆପଣ ହେଉଛନ୍ତି ସର୍ବସ୍ୱ, ପରବ୍ରହ୍ମଙ୍କର ଶକ୍ତି, ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ ଜଗନ୍ନାଥଙ୍କର। ତାପରେ ସଂକଳ୍ପ ପରେ ଟିକେ ମାଙ୍କୁ ଧ୍ୟାନ କରିବା। ଧ୍ୟାନ କରିସାରିବା ପରେ ତାପରେ ଆବାହନ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ନା, ଆଗ ଆବାହନ କରିବା, ମାଙ୍କୁ ଆଗ ଡାକିବା। ତାର ସବୁ ମନ୍ତ୍ର ରହିଛି, ବିଧାନ ରହିଛି। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଆବାହୟାମି। ହେ ଭଗବତୀ, ସହସ୍ରଦଳ ପଦ୍ମାସ୍ଥାಂ ସ୍ୱସ୍ଥାಂ ଚ ସୁମନୋହରಂ ଶାନ୍ତାಂ ଚ ଶ୍ରୀହରେಂ କାନ୍ତାಂ ତାଂ ଭଜେ ଜଗତାଂ ପ୍ରସୂ। ଭଗବତୀ, ମୁଁ ଆପଣଙ୍କୁ ଆବାହନ କରୁଛି, ମା ଆସନ୍ତୁ ଆସନ୍ତୁ, ମୋତେ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ। ମାଙ୍କୁ ଆବାହନ କଲେ, ମା ଯେତେବେଳେ ଆସିବେ ଆମେ ଆସନ ଦେବା ମାଙ୍କୁ, ମାଙ୍କୁ ଆସନ ଦେବା। କୋଉ ଆସନ? ନବରତ୍ନ ଖର୍ଚ୍ଚିତ ସୁବର୍ଣ୍ଣ ସିଂହାସନ ସମର୍ପୟାମି। ହେ ମା, ମୋର ମାନସ ପଟରେ ମୁଁ ଭାବନା ରାଜ୍ୟରେ ମୁଁ ଚିନ୍ତନ କରୁଛି ଆପଣଙ୍କୁ କ'ଣ ଦେବି। ଲକ୍ଷ୍ମୀଙ୍କି କିଏ କ'ଣ ଦବ ଭାବିପାରିବ? ମୋର ଶ୍ରଦ୍ଧା ରୂପକ ଭକ୍ତି ରୂପକ ନବରତ୍ନ, ନବଧା ଭକ୍ତି, ଇଏ ନଅଟି ରତ୍ନ, ମୁଁ ଏଇ ନବରତ୍ନ ଖର୍ଚ୍ଚିତ ସିଂହାସନ ମୁଁ ଆପଣଙ୍କୁ ଅର୍ପଣ କରୁଛି ମା, ଏଇଥିରେ ବସ ହେ ଲକ୍ଷ୍ମୀ। ତାପରେ ପାଦ୍ୟ ଦେବା, ପାଦ ଧୋଇଦେବା ମାଙ୍କର, ପାଦୌପାଦ୍ୟମ ସମର୍ପୟାମି। ତାପରେ ଅର୍ଘ୍ୟ ପାଣି ଟିକେ ଦେବା। ଆସିକିରି ବସିଲେ, ମାଙ୍କର ପାଦ ଧୋଇଦେଲେ, ଆସନ ଦେଲେ, ମା ବସିଲେ, ପାଦ ଧୋଇଲେ, ପାଣି ଟିକେ ଦେବା ମାଙ୍କୁ, ଅର୍ଘ୍ୟମ। ତାପରେ ଆଚମନୀୟମ, ତାପରେ ମଧୁପର୍କମ, ତାପରେ ପଞ୍ଚାମୃତରେ ସ୍ନାନ କରିବା ମାଙ୍କୁ। ପଞ୍ଚାମୃତ ସ୍ନାନ ପରେ ପୁଣି ଶୁଦ୍ଧୋଦକ, ମାନେ ଭଲ ପବିତ୍ର ଜଳରେ ସ୍ନାନ କରିବା। ତାପରେ ବସ୍ତ୍ର ଭଗବତୀଙ୍କୁ, କେଉଁ ବସ୍ତ୍ର ମାଙ୍କୁ ପ୍ରିୟ? ଉପୈତୁ ମାಂ ଦେବସଖଃ କୀର୍ତ୍ତିଶ୍ଚ ମଣିନାଶଃ ପ୍ରାଦୁର୍ଭୂତ ସ୍ୱରାଷ୍ଟ୍ରେସ୍ମିନ୍ କୀର୍ତ୍ତିମୂର୍ତ୍ତିଂ ଦଧାତୁ। ଭଗବତୀଙ୍କୁ ଧଳା ରଙ୍ଗର ନାଲି ଛିଟ ଥିବ ଭାରି ପସନ୍ଦ, ଏବଂ ହଳଦିଆ ମଧ୍ୟ ମହାଲକ୍ଷ୍ମୀଙ୍କର। ତାପରେ ବସ୍ତ୍ର ପରେ ଭଗବତୀ ଲକ୍ଷ୍ମୀଙ୍କୁ ଏ ଯେଉଁ ଷୋଡ଼ଶୋପଚାରର ବିଧାନ ରହିଛି ପୂଜାର, ତାପରେ ବ୍ୟଜନ ଚାମରମ, ତାପରେ ଗନ୍ଧାଦି ପରିମଳ ଦ୍ରବ୍ୟାଣୀ, ଚନ୍ଦନ ଏସବୁ ପରିମଳ ଦ୍ରବ୍ୟ ମାଙ୍କୁ ଅର୍ପଣ କରିବା। ତାପରେ ଆଭରଣ, ଆଭରଣ ପରେ ଫୁଲମାଳ ଦେବା ମାଙ୍କୁ, ପୁଷ୍ପମାଳା। ତାପରେ ଆଉ ଅନ୍ୟାନ୍ୟ ଫୁଲ ଯେଉଁ ଥିବ ତାଙ୍କୁ ଦେବା। ତାପରେ ଲକ୍ଷ୍ମୀଙ୍କର ଅଙ୍ଗ ପୂଜା ଅଛି, ଅଥାଙ୍ଗ ପୂଜା। ଅଙ୍ଗ ପୂଜା କ'ଣ? ମାଙ୍କର ପାଦ ପୂଜା କରିବା। ଓମ୍ ଚପଲାୟై ନମଃ ପାଦୌ ପୂଜୟାମି। ଓମ୍ ଚଞ୍ଚଳାୟై ନମଃ, ଲକ୍ଷ୍ମୀଙ୍କର ନାମ ଚଞ୍ଚଳା ନା, ଚଞ୍ଚଳାୟై ନମଃ ଜାନୁନି ପୂଜୟାମି। ଓମ୍ କମଲାୟై ନମଃ କଟିಂ ପୂଜୟାମି। ଓମ୍ କାତ୍ୟାୟନ୍ୟై ନମଃ ନାଭିಂ ପୂଜୟାମି। ଓମ୍ ଜଗନ୍ମାତ୍ରେ ନମଃ ଜଠରಂ ପୂଜୟାମି। ଏହିପରି ଭାବରେ ଏହି ପୂଜାର ବିଧାନ ରହିଛି, ଉପାସନାର ବିଧାନ ରହିଛି ଲକ୍ଷ୍ମୀଙ୍କର। ତାପରେ ଇଏ ପରେ ଆହୁରି ଅନେକ ବିଧାନ ରହିଛି ଲକ୍ଷ୍ମୀଙ୍କର। ଏହିପରି ଭାବରେ ଷୋଡ଼ଶୋପଚାର ପୂଜାର, ଯଦି ଷୋଡ଼ଶୋପଚାର ପୂଜା ନ କରିପାରିବା, ମାଙ୍କର କ'ଣ ଧୂପ, ତାପରେ ଦୀପ, ମାନେ ପଞ୍ଚୋପଚାର ପୂଜା କରିପାରିବା। ପଞ୍ଚୋପଚାର ପୂଜା କ'ଣ କି? ଗନ୍ଧ ପୁଷ୍ପେଇ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦିକ୍ରମାଦ। ଗନ୍ଧ ଦେବା ମାଙ୍କୁ, ଚନ୍ଦନ ଦେବା, ଫୁଲ ଦେବା, ଧୂପ ଦୀପ, ଶେଷରେ ଭୋଗ କରିବା, ଆଳତି କରିବା। ପଞ୍ଚୋପଚାରରେ ମଧ୍ୟ ପୂଜା କରିପାରିବା। ଏହିପରି ଭାବରେ ଲକ୍ଷ୍ମୀ ମା ସାନ୍ତାଣୀଙ୍କର ପୂଜାର ବିଧାନ ରହିଛି। ଆଉ ସବୁଠୁ ମୁଖ୍ୟ ନିୟମ ହେଉଛି ଲକ୍ଷ୍ମୀଙ୍କର ପୂଜାରେ ପରିଷ୍କାର ପରିଚ୍ଛନ୍ନତା। ମା ପ୍ରସନ୍ନ ହେଇଥାନ୍ତି। ଶ୍ରବଣ କରୁଥିଲେ କଥାକୁ, ଆଜି ଗୁରୁବାର ମାଙ୍କର କଥା ଶ୍ରବଣ କରୁଥିଲେ। ମାଙ୍କର କଥା ଶ୍ରବଣ କଲେ ମହାପ୍ରଭୁ ଭାରି ପ୍ରସନ୍ନ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ଏବେ ଆସନ୍ତୁ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।